ନମସ୍କାର, ନ୍ୟୁ ଓଡ଼ିଶାର ସତ୍ୟାପନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଅନେକ ଦିନର ନୀରବତା ପରେ ପୁଣି ଆମେ ପ୍ରସଙ୍ଗ ସେଇଠୁ ହିଁ ଆରମ୍ଭ କରିବା। ଏବେ ଗଣମାଧ୍ୟମକୁ ନେଇ ବା ଗଣମାଧ୍ୟମର ଆଚରଣ ଉଚ୍ଚାରଣକୁ ନେଇ ଅନେକ ଚର୍ଚ୍ଚା ଆଉ ସମାଲୋଚନା ମଧ୍ୟ ହେବାକୁ ଦେଖିବାକୁ ମିଳୁଛି। ଯଦି ଏ 2-3 ଦିନ ପୂର୍ବରୁ ଦେବଗଡ଼ ଘଟଣାକୁ ଦେଖାଯିବ ଯେ ଦେବଗଡ଼ରେ ବିଡିଓ ଏବଂ ବିଧାୟକଙ୍କର କଳି, ଶେଷରେ ବିଧାୟକ ଗିରଫ ହେବା ଏବଂ ତାପରେ ବିଜେପି କର୍ମୀମାନେ ଏ ଗିରଫଦାରୀକୁ ବିରୋଧ କରି ଆନ୍ଦୋଳନ କରିବା ସମୟରେ ପ୍ରତିଷ୍ଠିତ ଗଣମାଧ୍ୟମର ଜଣେ ପ୍ରତିନିଧି, ଆମେ ଗୋଟିଏ ଭିଜୁଆଲ ଦେଖୁଥିଲୁ ପ୍ରଥମରେ ଯେ ତାଙ୍କୁ ଆକ୍ରମଣ ହେଉଛି ଏବଂ ଆମେ ମଧ୍ୟ ବିଶ୍ୱାସ କଲୁ ସମସ୍ତେ, ଏଇଟା ଆମେ କେବଳ ଆମେ ନୁହଁ, ସମସ୍ତେ କହିଲେ ଏହାକୁ ନିନ୍ଦା କରାଯାଉଛି। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି, ପ୍ରସନ୍ନ ମହାନ୍ତି ମଧ୍ୟ ନିନ୍ଦା କରିଛନ୍ତି। ଆମେ ମଧ୍ୟ ଏ ଘଟଣାକୁ ନିନ୍ଦା କରୁଛୁ। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେବାକୁ ଆମେ ସମର୍ଥନ କରୁନାହୁଁ। କିନ୍ତୁ ତମାମ ଘଟଣା ପରେ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି, ତାକୁ ଯଦି ଦେଖାଯିବ, ଇଏ କୌଣସି ହାଲତରେ ମଧ୍ୟ କୁହାଯାଇପାରିବ ନାହିଁ ଏ ବନ୍ଧୁ ଜଣେ ସାମ୍ବାଦିକ ବୋଲି। ସାମ୍ବାଦିକତା ବା ସାମ୍ବାଦିକ ପାଇଁ ଏ ବନ୍ଧୁ ହେଉଛନ୍ତି ଜଣେ କଳଙ୍କ। ଏଇଥିପାଇଁ ଆମେ କହୁଛୁ ଯେ ଯାହା ପାଖରେ ଶାଳୀନତା ନାହିଁ, ସିଏ କ'ଣ ସମାଜକୁ ସୁଧାରିବ? ଏଇଟା ମୁଁ କହୁନାହିଁ, ଧୈର୍ଯ୍ୟ ଶାଳୀନତାର ପାଠ କେବଳ ସାମ୍ବାଦିକତା ଶିଖେଇଛି। ସେ ବନ୍ଧୁ ବୋଧେ ସବୁ ସୀମା ଟପିଗଲେ, ନଚେତ୍ ଶାସକ ଦଳର ଯେଉଁ କୁହାଯାଉଛି ଶାସକ ଦଳର ଗଣମାଧ୍ୟମ, ସେଇଥିପାଇଁ ବୋଧେ ତାଙ୍କର ଅହଙ୍କାର ପଳେଇ ଆସିଥିଲା, ଯେଉଁଥିପାଇଁ ନିଜ ବୃତ୍ତିକୁ ମଧ୍ୟ ଯେଉଁଭଳି ଆଚରଣ ଦେଖେଇଲେ, ବୁମ୍ ତଳେ ଥୋଇବା ଏବଂ ଯେଉଁ ଅସଭ୍ୟ ଆଚରଣ ଦେଖେଇଲେ, ଇଏ କୌଣସି ହାଲତରେ ବା କୌଣସି ପ୍ରକ୍ରିୟାରେ ମଧ୍ୟ କୌଣସି ପ୍ରକାରେ ସମର୍ଥନ କରାଯାଇପାରିବ ନାହିଁ। ଯିଏ ନିଜ କର୍ମକୁ ବିଶ୍ୱାସ, ଭରସା ଏବଂ ସମ୍ମାନ ଦେଇ ଜାଣିନାହିଁ, ଆଉ ତାଙ୍କ ବାବଦରେ ଅଧିକା କହିବା ଉଚିତ ହେବ ନାହିଁ। ବା ଏଭଳି ଦୃଶ୍ୟ ଯାହାର ପୁନରାବୃତ୍ତି ହେବା କଥା ନୁହଁ, ତା ପ୍ରତି ସମସ୍ତେ ସତର୍କ ହେବେ ଏବଂ ଧ୍ୟାନ ଦେବେ ଏବଂ ଏକଜୁଟ ସମସ୍ତ ସାମ୍ବାଦିକ ଯଦି ଏକଜୁଟ ହେବେ, ତାପରେ ପ୍ରଶାସନ ଏବଂ ଶାସକ ଦଳର ଯେଉଁ ସେ ଶାସକ ଦଳ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ଯେଉଁ ନେତାମାନେ ଚାହୁଁଛନ୍ତି ଯେମିତି ଚାହୁଁଛନ୍ତି ସେମିତି ନଚେଇବା ପାଇଁ, ତାପରେ ତାଙ୍କ ଅବସ୍ଥା କ'ଣ ହୁଅନ୍ତା ଏଟା କହିବା ମଧ୍ୟ ଉଚିତ ନୁହଁ, ଆପଣ ବୁଝି ଯାଉଥିବେ। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର।